ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ଦିନରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଗସ୍ତ ଅବସରରେ ଭଞ୍ଜନଗରବାସୀଙ୍କ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଭଞ୍ଜନଗର ନିର୍ବାଚନ ଅଧୀନସ୍ଥ କୋଲାଡ଼ ଗ୍ରାମ ପଞ୍ଚାୟତ ଅଧିଷ୍ଠାତ୍ରୀ ଦେବୀ ମା ବାଘ୍ର ଦେବୀ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ମନ୍ଦିର ରୂପାନ୍ତରୀକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହା ସହିତ ସାଧାରଣ ସଭାରେ ଯୋଗଦେଇ ଜନସାଧାରଣଙ୍କ ସହ ଆଲୋଚନା କରିବା ସହ ଓଡ଼ିଶା ସରକାରଙ୍କ ସ୍ଥାପତ୍ୟ ଓ କୀର୍ତ୍ତିରାଜର ସୁରକ୍ଷା ନିମନ୍ତେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ମନ୍ଦିରର ରୂପାନ୍ତରୀକରଣ ପାଇଁ ମୁଖ୍ୟମନ୍ତ୍ରୀ ଅର୍ଥ ଅନୁମୋଦନ କରିଥିବା ଶ୍ରୀ ପାଣ୍ଡିଆନ ଘୋଷଣା କରିବା ସହ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ସୁବିଧା ପାଇଁ ଲକ୍ଷ୍ମୀ ଯୋଜନାରେ ବସ୍ ଚାଲିବା ପାଇଁ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଘୁମୁସର ଜିଲ୍ଲା ଦାବି ରଖୁଥିବା ଅନୁଷ୍ଠାନମାନେ ଜିଲ୍ଲା ଦାବି ପାଇଁ ଦାବିପତ୍ର ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ଅର୍ଥମନ୍ତ୍ରୀ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ଶ୍ରୀ ସୁବାସ ମହାରଣା, ଭଞ୍ଜନଗର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ସହ ଭଞ୍ଜନଗର ବିଜୁ ଜନତା ଦଳର କର୍ମକର୍ତ୍ତା ଓ ବିଭିନ୍ନ ପଞ୍ଚାୟତର ଶହ ଶହ ନରନାରୀ ସହିତ ବହୁତ ସରପଞ୍ଚ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ମୋ ନାଁ ରାଜଲକ୍ଷ୍ମୀ କର। ମୁଁ ଜିଲୁଣ୍ଡି ପଞ୍ଚାୟତର ପ୍ରେସିଡେଣ୍ଟ ଭାବେ କାମ କରୁଛି। ପାଣ୍ଡିଆନ ସାର୍ ଆସିବେ ନା, ସେଥିପାଇଁ ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ସବୁ ଏଠି ଏକାଠି ହେଇଛୁ। ଆମର ସବୁ ଝୋଟି ଦିଆହେଇଛି, ଶଙ୍ଖ ହୁଳହୁଳି ଦେଇ ଆମେ ସବୁ ଧୂପ, ଚନ୍ଦନ, ସିନ୍ଦୁର ସବୁ ସଜେଇଛୁ। ତାଙ୍କୁ ସବୁ ସ୍ୱାଗତ କରିକି ଆଣିବୁ। ବର୍ତ୍ତମାନ ତ ଆମ SHG ମାନଙ୍କୁ ସେ ସବୁ ପ୍ରକାର ସୁବିଧା ଦେଇଛନ୍ତି, ଲୋନ୍ ଆକାରରେ ସବୁ ପଇସା ମା ମାନଙ୍କୁ ସବୁ ସାହାଯ୍ୟ କରୁଛନ୍ତି। ସବୁ ମା ମାନେ ସବୁ ଲୋନ୍ ଆଣିକି ସବୁ ବ୍ୟବସାୟ କରୁଛନ୍ତି ନିଜ ନିଜର। ଆଉ ମା ମାନେ ମଧ୍ୟ ଆଗକୁ ମଧ୍ୟ ଲୋନ୍ ଦେବେ, ଆଉ ମା ମାନେ ଆଣିକି କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି।
ରଞ୍ଜିତ କୁମାର ଆରକୁ, ସରପଞ୍ଚ, ଜିଲୁଣି ଗ୍ରାମ ପଞ୍ଚାୟତ। ଆଜି ମାନ୍ୟବର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଆଜି ଭଞ୍ଜନଗର ଗସ୍ତ କାର୍ଯ୍ୟକ୍ରମ ଅଛି। ତାକୁ ଆମେ ଜିଲୁଣି ପଞ୍ଚାୟତ ତରଫରୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଆଜି ସେ 5ଟି ଅଧ୍ୟକ୍ଷ ହେବା ଦ୍ୱାରା ଆଜି ଓଡ଼ିଶାର ବିକାଶର ଆଗରେ ଚାଲିଛି। ଆମ ଜିଲୁଣି ପଞ୍ଚାୟତରେ ମଧ୍ୟ ଆଜି ବିକାଶର ଆଗେଇ ଚାଲିଛି। ଆଜି ଆମର ଜିଲୁଣ୍ଡି ହାଇସ୍କୁଲକୁ ଆଜି 5Tରେ ରୂପାନ୍ତରିତ କରାଯାଇଛି। ଆଜି ଆମର ପାଣ୍ଡିଆନ ଗସ୍ତ ଦ୍ୱାରା ଖାଲି ଯେ ହାଇସ୍କୁଲ ରୂପାନ୍ତରିତ ତାହା ନୁହେଁ, ସବୁ କ୍ଷେତ୍ରରେ ଆଜି ବିକାଶର ଝଲକ ଦେଖିବାକୁ ମିଳୁଛି। ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁ କ୍ଷେତ୍ରରେ ଆଜି ବିକାଶର ଆଗରେ ଅଛି।
ବହୁ ସରପଞ୍ଚ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.